ଭାଇମାନେ, ଆଜି ଆସିଗଲା ମୋର ଓଲା S1 ପବନ ଗାଡ଼ି। ଯେତେବେଳେ କମ୍ପାନୀ ଏଇ ପବନ ଗାଡ଼ିଟାକୁ ଲଞ୍ଚ କରିଥିଲା, ମୋର ମନ ଖାଲି ପବନରେ ଉଡ଼ୁଥିଲା। ଆଉ ଯେତେବେଳେ ଗାଡ଼ି କିଣି ସାରିଲି, କମ୍ପାନୀର ଏମିତି କାର୍ଯ୍ୟକଳାପ, ମୋ ସେ ମନ ଯାଇକରି ସମୁଦ୍ରରେ ବୁଡ଼ିଗଲା। ତେବେ ଯାଉ, ଆଜି ତ ଗାଡ଼ି ମିଳିଯାଇଛି। ଆଜି ତାରିଖ ହେଉଛି 18 ନଭେମ୍ବର 2023। ଗାଡ଼ି କମ୍ପାନୀ ବାଲା ନେଇଯାଇଥିଲେ ମୋଠୁ 31/10/2023, ମାନେ 31 ଅକ୍ଟୋବର 2023ରେ ଗାଡ଼ି ନେଇଥିଲେ ସଜାଡ଼ିବାକୁ। ତାର ଯାହା ଭାଙ୍ଗିଥିଲା ଆପଣମାନେ ତ ଦେଖିଥିବେ, ଜାଣିଥିବେ, ତେଣୁ ବିଶେଷ କିଛି କହିକିରି ଭିଡ଼ିଓ ଲମ୍ବା କରିବା ଦରକାର ନାହିଁ। ତେବେ ସିଧାସଳଖ ମୋ ପାଖକୁ ମୋ ଗାଡ଼ି ପଳେଇ ଆସିଛି। କମ୍ପାନୀ ବାଲା ଆଣିକି ଦେଇ ଦେଇଛନ୍ତି। ପୁରା ଦୀର୍ଘ 18-19 ଦିନ ପରେ ମୋତେ ଗାଡ଼ି ଡେଲିଭରି କରିଛନ୍ତି। ଗୋଟେ ମାମୁଲି ଷ୍ଟାଣ୍ଡ ଭାଙ୍ଗିଥିଲା ବୋଲି ଷ୍ଟାଣ୍ଡ ସହିତ ଚେଚିସ୍ ବି ଚେଞ୍ଜ କରିଦେଲେ। ତେବେ ଆଜି ଆସନ୍ତୁ ଜାଣିବା ଗାଡ଼ିଟିର ମେରିଟ୍, ଡିମେରିଟ୍ ଆଉ କ'ଣ ସବୁ ଫିଚର ଅଛି, ଆଉ ଗାଡ଼ି କିଣିକିରି ମୁଁ କେତେ ଖୁସି ଅଛି, ତାହା ଆପଣ ପୂର୍ବ ଭିଡ଼ିଓରୁ ଅନୁମାନ କରିପାରୁଥିବେ। ତେଣୁ ବିଶେଷ କିଛି କହିବା ଦରକାର ନାହିଁ। ସିଧାସଳଖ ପ୍ରଥମେ ଆମେ ଜାଣିବା ଯେ ଗାଡ଼ିଟିର ଡିମେରିଟ୍ କ'ଣ। କାରଣ ଗାଡ଼ିଟି ମୁଁ ଯେବେଠୁ କିଣିଛି, ମୋର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟେ ଗୋଟେ ଦୁର୍ଦ୍ଦଶା ମୁଁ କହିଯାଉଛି। ଆକୁ ପଇସା ତ କମ୍ ନେଲାନି କମ୍ପାନୀ, ପଇସା ତ ବହୁତ ନେଇଗଲା, ହେଲେ ଗାଡ଼ିଟି କିନ୍ତୁ ମନ ମୁତାବକ ଦେଇପାରିଲାନି। ଚାଲନ୍ତୁ, କ'ଣ ସବୁ ଦୁଃଖ ଦୁର୍ଦ୍ଦଶା ଆଉ କ'ଣ ସବୁ ଡିମେରିଟ୍ ଅଛି ପ୍ରଥମ କରିକି ଜାଣିବା ଗୋଟେ ଗୋଟେ କରିକି। ପ୍ରଥମେ ଆମେ ଦେଖିବା ଗାଡ଼ିଟିର ଲୁକ୍ ଆଉ ଡିଜାଇନ୍। ଭାରତୀୟ ମଧ୍ୟବିତ୍ତ ପରିବାରର ଲୋକ ଯେତେବେଳେ ଗୋଟେ ସ୍କୁଟର କିଣନ୍ତି, ସେ ସ୍କୁଟରର ଡିଜାଇନଟା ଉପରେ ବହୁତ ମହତ୍ତ୍ୱ ଦିଅନ୍ତି ଯେ ସ୍କୁଟରଟା ଖୁବ୍ ସୁନ୍ଦର ଦେଖାଯିବା କଥା। ଆପଣମାନେ ଦେଖୁଥିବେ, ଇଏ ହେଉଛି ଓଲା ଗାଡ଼ି, କିନ୍ତୁ TVS iQube, Okinawa, Okaya, ମୋର ଯେଉଁ ଅଛି ପୁରୁଣା ଆମ୍ପେର ମ୍ୟାଗ୍ନସ୍, ସେ ଗାଡ଼ି ସବୁ ଦେଖିଲେ ବହୁତ ଖୁସି ଲାଗୁଛି ଏବଂ ଗୋଟେ ପ୍ରକାର ସେ ଗାଡ଼ି ଭାରତୀୟ ଗାଡ଼ି ଭଳି ଦେଖାଯାଉଛି, ସେ ଗାଡ଼ିରେ କ୍ୟୁଟନେସ୍ ଅଛି। କିନ୍ତୁ ଏ ଗାଡ଼ିକୁ ଯେତେବେଳେ ଆମେ ଦେଖୁଛେ, ଏପରି ଲାଗୁଛି ବୋଧହୁଏ ଯେପରି ଯେ ଆକୁ କୌଣସି ଅନଲାଇନରେ ପାଠ ପଢ଼ି ଅନଲାଇନ୍ ଡିଗ୍ରୀରେ ହାସଲ କରିଥିବା କୌଣସି ସଡ଼କ ଛାପ ଶସ୍ତା ଇଞ୍ଜିନିୟର ଏ ଡିଜାଇନଟାକୁ ବନେଇଛି। ବିଲକୁଲ କ୍ୟୁଟନେସ୍ ନାହିଁ, ବିଲକୁଲ ଭଲ ଦେଖାଯାଉନି, ଆଦୌ ବେକାର ଡିଜାଇନ, ଲୁକ୍ ମାମଲାରେ ବିଲକୁଲ ଝଣ୍ଡ। ତାପରେ ନେକ୍ସଟ, ମୋତେ ଗୋଟେ USB port ଦେଇଛନ୍ତି। ଏଠି USB charge କରିହେବ, ସେ ପୋର୍ଟ କିନ୍ତୁ ସେ ଭିତରେ ପଶିଯାଇଛି, କୋଉ ବିନା କାମର, କିଛି ଏଟା କାମ ନାହିଁ। ଆଉ ସବୁଠୁ ଥାର୍ଡ଼ କ୍ଲାସ୍ ହେଉଛି ଓଲାର କେୟାର ପ୍ଲସ୍ ପ୍ଲାନ୍ ସର୍ଭିସ୍। ସେ ଖାଲି ନାମକୁ ମାତ୍ର କେୟାର ପ୍ଲସ୍, କିନ୍ତୁ ସେ ହେଉଛି କେୟାର ଡବଲ ମାଇନସ୍। ତେଣୁ ଓଲା କେୟାର ପ୍ଲସ୍ ପ୍ଲାନ୍ ନେଇକିରି ବି ମୋର କିଛି ବେନିଫିଟ୍ ହେଲାନି। ତେଣୁ ସର୍ଭିସ୍ ମାମଲାରେ ଝଣ୍ଡ ଏବଂ ଲୁକ୍ ମାମଲାରେ ବିଲକୁଲ ଝଣ୍ଡ। ଆଉ ଗୋଟେ ଭାଇ ବଡ଼ ଡ୍ରବ୍ୟାକ୍ କହିଦେଉଛି। ଦେଖିଥିବେ, ଆପେଲ କମ୍ପାନୀ ଏଇଟା ଷ୍ଟାର୍ଟ କରିଥିଲା। ପ୍ରଥମେ ସେ ତା ମୋବାଇଲକୁ ପ୍ରିମିୟମ୍ କରିବା ଚକରରେ ଇୟରଫୋନ୍ କାଢ଼ିଦେଲା, ତାପରେ ଆଉ ଟିକେ ପ୍ରିମିୟମ୍ କରିବା ପାଇଁ ଚାର୍ଜର କାଢ଼ିଦେଲା, ଆଉ ଟିକେ ପ୍ରିମିୟମ୍ କରିବା ପାଇଁ ମୋବାଇଲ ଆଉ ଗୋଟେ କାଢ଼ିଦେବ। ତେଣୁକରି ତାକୁ ଫଲୋ କରିକିରି ଇଏ ଓଲା କମ୍ପାନୀ କ'ଣ କରିଛି, ଟିକେ ଏକ୍ସେସ୍ ପ୍ରିମିୟମ୍ କରିବା ଚକରରେ ମେନ୍ ଷ୍ଟାଣ୍ଡଟାକୁ କାଢ଼ିଦେଲା, ଆଉ ଟିକେ ପ୍ରିମିୟମ୍ କରିବା ଚକରରେ ଲେଡ଼ିଜ୍ ଫୁଟରେଷ୍ଟଟାକୁ କାଢ଼ିଦେଲା। ମୁଁ ଭାବୁଛି ନେକ୍ସଟ ପ୍ରିମିୟମ୍ କରିବା ଚକରରେ ଟାୟାର ଦୁଇଟା ବି କାଢ଼ିଦେବ, ତାପରେ ଆଉ ଟିକେ ପ୍ରିମିୟମ୍ କରିବା ଚକରରେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ବି କାଢ଼ିଦେବ। ଏସବୁ ଗୋଟେ ଗୋଟେ କାଢ଼ିଦେବ, ମାନେ ଯେତିକି ହଟେଇବ ଜିନିଷ ସେ ତାହେଲେ ତାର ଗାଡ଼ିଟା ସେତେ ପ୍ରିମିୟମ୍ ଲାଗିବ। ବୋଧେ ଆଉ 2-4 ବର୍ଷ ପରେ ଆପଣ ଯେତେବେଳେ ଓଲା ଗାଡ଼ି କିଣିବାକୁ ଯିବେ, ସେ ଆପଣଙ୍କୁ ଖାଲି ପେପର ଧରେଇଦେବ, ତାପରେ ବାକି ସବୁ ଟୁକୁରା ଟୁକୁରା ସାମାନ ଯୋଡ଼ିକିରି ଆପଣ ଗାଡ଼ି ବନେଇବେ। ତାହେଲେ ଆଉ ଓଲାକୁ ଲାଗିବ ଯେ ତା ଗାଡ଼ିଟା ବେଶୀ ପ୍ରିମିୟମ୍। ସେଟା ଗୋଟେ ମେନ୍ ଷ୍ଟାଣ୍ଡ ବି ଦେଇନି। ବର୍ତ୍ତମାନ ଯଦି ବାଟରେ ଘାଟରେ ପଙ୍କଚର ହେଇଯିବ ଗାଡ଼ିଟା, ମୁଁ କ'ଣ କରିବି? ଇଏ ମେନ୍ ଷ୍ଟାଣ୍ଡ ବି ସହଜରେ ମିଳୁନି, 6 ମାସ ୱେଟିଂ ପିରିୟଡ଼। ତାପରେ ଲେଡ଼ିଜ୍ ଫୁଟ୍ ରେଷ୍ଟ ନାହିଁ ଏଠି, କେଉଁ ଗୋଟେ ଲେଡ଼ିଜ୍କୁ ବସେଇବି କେମିତି? ଗୋଟେ ସ୍କୁଟର କିଣନ୍ତି କ'ଣ ରେସିଂ କରିବା ପାଇଁ କି? ଆମ ଭାରତୀୟ ମଧ୍ୟବିତ୍ତ ପରିବାରର ଲୋକମାନେ ସ୍କୁଟର କିଣନ୍ତି ପୁରା ପୁରା ଫ୍ୟାମିଲିଟାକୁ ବସେଇକିରି କୋଉଠିକି ଯିବା ପାଇଁ, କିନ୍ତୁ ଲେଡ଼ିଜ୍ ଫୁଟରେଷ୍ଟ ନାହିଁ, ତାକୁ ଗୋଟେ କେଉଁଠୁ କିଣିକି ଲଗେଇବି? ତାପରେ କେଉଁ ଭାରତୀୟ ଗାଡ଼ିରେ ମେନ୍ ଷ୍ଟାଣ୍ଡ ଆଉ ଲେଡ଼ିଜ୍ ଫୁଟରେଷ୍ଟ କାଢ଼ି ଦେଇଛନ୍ତି, ଆପଣମାନେ ଟିକେ ଦେଖେଇବେ ମୋତେ। ଗୋଟେ ପ୍ରକାର ଫ୍ୟାମିଲି ପାଇଁ ଏ ଗାଡ଼ି ବେକାର। ନେକ୍ସଟ, ଏଇଟା କେଉଁ ପ୍ରୋବ୍ଲେମ୍ କେଜାଣି, କିନ୍ତୁ ଗାଡ଼ି ଚାଲିଥିବା ବେଳେ ବାଟରେ ହଠାତ୍ କିନା ବନ୍ଦ ହେଇଯାଉଛି, ଆଉ ଚାଲୁନି। ତାକୁ ରିବୁଟ୍ ମାରିଲା ପରେ ସେ ପୁଣି ଷ୍ଟାର୍ଟ ହେଉଛି। ଇଏ କ'ଣ ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ସଫ୍ଟୱେର୍ ପ୍ରୋବ୍ଲେମ୍ କିଛି ହେଇଥିବ ବୋଧେ, କି ଅନ୍ୟମାନଙ୍କ ଗାଡ଼ିରେ ବି ଏଇ ପ୍ରୋବ୍ଲେମ୍ ଅଛି କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆଉ ଗୋଟେ ବହୁତ ବଡ଼ ଡ୍ରବ୍ୟାକ୍ ହେଉଛି, ଗାଡ଼ି ଦେଖାଉଛି ଯେତିକି କିଲୋମିଟର ମାଇଲେଜ୍ ଯିବ ବୋଲି, ଚଲେଇଲା ବେଳକୁ କିନ୍ତୁ ସେତିକି ଯାଉନି। ଆପଣ 1 କିଲୋମିଟର ଯାଇଥିବେ, ସେ 2 କିଲୋମିଟର କଟିଯାଉଛି ଅନ୍ ଡିସପ୍ଲେ। ତେଣୁକରି 125 କିଲୋମିଟର ଦେଖାଉଛି, କିନ୍ତୁ 100 କିଲୋମିଟର ଅଧିକା ଯାଇପାରୁନାହିଁ। ମୁଁ ଗୋଟେ ଅଧା ଦାମରେ ଆମ୍ପେର ମ୍ୟାଗ୍ନସ୍ ଗାଡ଼ି ଆଣିଥିଲି, ସେ କଟକରୁ ପାରାଦ୍ୱୀପ ପହଞ୍ଚିଲା, ଆହୁରି 10-15 କିଲୋମିଟର ଚାଲିବା ପାଇଁ ଥିଲା, କିନ୍ତୁ ଇଏ କଟକରୁ ପାରାଦ୍ୱୀପ ପହଞ୍ଚିଲାନି, ଅଧା ବାଟରେ ଇଏ ସରିଗଲା। ମୋତେ ପେଲି ପେଲି ଅଧା ରାତିରେ ନେଇକି ଆସିବାକୁ ପଡ଼ୁଛି, କୁକୁର ଗୋଡ଼େଇଲେ ଯାହା ଅଲଗା କଥା। ଆଉ ଗୋଟେ ବଡ଼ ଡ୍ରବ୍ୟାକ୍ ହେଉଛି ଯେ ଆପଣ ଯଦି ଗୋଟେ ଗାଡ଼ି କିଣିବାକୁ ଚାହିଁବେ, ତାହେଲେ ସିଧା ଦୋକାନକୁ ଯିବେ, ଗାଡ଼ି ଦୋକାନକୁ ଯିବେ, ଗାଡ଼ିଟା କିଣିକି ଆସିବେ। କିନ୍ତୁ ଓଲା ଗାଡ଼ି କିଣିବା ପାଇଁ ଆପଣ କମ୍ ସେ କମ୍ ମୁଁ 2.5 ମାସ ୱେଟିଂ କରିଥିଲି, ଏବେ କ'ଣ ଟିକେ କମିଯାଇଛି। 2 ମାସ ତଳେ ତ ଆପଣଙ୍କୁ ଗାଡ଼ି ମିଳିବାର ନାହିଁ। ତେଣୁ ଯଦି ଗୋଟେ ଓଲା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କ ଆଶୀର୍ବାଦ ଯଦି ମିଳିବ ତାହେଲେ ଗାଡ଼ିଟା ମିଳିବ, ନହେଲେ ସେ ଗାଡ଼ି ମିଳିବନି। ଲୋକଙ୍କର ତ ପଇସା ନେଇକରି ବି ଗାଡ଼ି ଦେଉନାହାନ୍ତି। ବର୍ତ୍ତମାନ ସେମାନେ କନଜ୍ୟୁମର କୋର୍ଟରେ କେସ୍ କରିବାକୁ ବାହାରିଲେଣି। ତେଣୁ ସର୍ଭିସ୍ ମାମଲାରେ ବିଲକୁଲ ବେକାର, ଆଉ ଗାଡ଼ି ଲୁକ୍ ମାମଲାରେ ବେକାର, ଆଉ ଫିଚର ମାମଲାରେ କିଛି କିଛି ଭଲ ଅଛି, ଯେଉଁଟାକି ମୁଁ ନେକ୍ସଟ ଏବେ କହିବାକୁ ଯାଉଛି। ଛାଡ଼ନ୍ତୁ, ବର୍ତ୍ତମାନ ତ ଗାଡ଼ିର ବହୁତ ବୁରାଇ ହେଇଗଲା। ଏବେ ଦେଖିବା ଫିଚର କ'ଣ କ'ଣ ଦେଇଛି, କିଛି କିଛି ଭଲ ବି ଅଛି। ଆସନ୍ତୁ ଦେଖିବା। ପ୍ରଥମ କଥା ଦେଖନ୍ତୁ, ଗାଡ଼ିରେ ଚାବି ନାହିଁ, କିଲେସ୍ ଏଣ୍ଟ୍ରି। ତେଣୁ ଏଠି ବର୍ତ୍ତମାନ ପାସୱାର୍ଡ଼ରେ ହିଁ ଇଏ ଖୋଲିବ। ଇଏ ପାସୱାର୍ଡ଼ରେ ଲକ୍ ଅଛି, ଖୋଲିବ, ବିନା ପାସୱାର୍ଡ଼ରେ ଖୋଲିବନି। ଦେଖନ୍ତୁ, ମୁଁ ପାସୱାର୍ଡ଼ଟା ଏଣ୍ଟ୍ରି କରୁଛି। ଦେଖନ୍ତୁ, ସାଉଣ୍ଡ ଆସିଲା, ଖୋଲିଗଲା। ହ୍ୟାଲୋ ମାଧବ। ଇଏ ବର୍ତ୍ତମାନ ପାର୍କିଂ ମୋଡ଼ ଅଛି। ଯେପର୍ଯ୍ୟନ୍ତ ଷ୍ଟାଣ୍ଡଟାକୁ ନ ମାରିଥିବେ ଇଏ ଅନ୍ ହେବ ନାହିଁ। ଏ ଦେଖନ୍ତୁ, ମୁଁ ଷ୍ଟାଣ୍ଡ ମାରିଦେଲି। ଷ୍ଟାଣ୍ଡ ମାରି ସାରିଲା ପରେ ବି ଇଏ ପାର୍କିଂ ମୋଡ଼ରେ ଅଛି। ରାଇଡ଼ିଂ ମୋଡ଼ ଯିବା ପାଇଁ କ'ଣ କରିବେ ନା, ଏ ଦେଖନ୍ତୁ ପାୱାର ସୁଇଚ୍ ଆଉ ବ୍ରେକ୍ଟାକୁ ଚାପି ଧରିବେ ଏବଂ ପାୱାର ସୁଇଚ୍ଟାକୁ ମାରିବେ। ଦେଖନ୍ତୁ, ନର୍ମାଲ ମୋଡ଼ ହେଇଗଲା। ଦେଖନ୍ତୁ, ନର୍ମାଲ ମୋଡ଼ ହେଇଗଲା। ବର୍ତ୍ତମାନ ଆପଣ ଗାଡ଼ି ଚଲେଇ ପାରିବେ। ଏ ଦେଖନ୍ତୁ, ଗାଡ଼ି ଚାଲୁଛି। ବର୍ତ୍ତମାନ ଆ ଦେହରେ ଫିଚରରେ ଭାଇମାନେ କୌଣସି କମି ନାହିଁ। ଓଲାର ଫିଚର କିନ୍ତୁ ଭରପୁର ଦେଇଛି। ଯେକୌଣସି ମୁଁ ଗାଡ଼ି ଦେଖିଲି, ଏଥର ଦେଖିଲି ଆଉ ଓକା ଦେଖିଲି, TVS iQube ଦେଖିଲି, ବହୁତ ଗୁଡ଼ିଏ ଗାଡ଼ି ଦେଖିଲି, କିନ୍ତୁ ଫିଚର କିନ୍ତୁ ସଫିସିଏଣ୍ଟ ଦେଇଛି। ଫିଚର ମାମଲାରେ ଆପଣ ଗାଡ଼ିଟାକୁ ଲକ୍ ଅନଲକ୍ ବି ଆପଣଙ୍କ ମୋବାଇଲରୁ କରିପାରିବେ। ମୋବାଇଲରେ ଗୋଟେ ଓଲା ଇଲେକ୍ଟ୍ରିକ୍ ଆପ୍ ଆସୁଛି। ସେ ଆପ୍ ଡାଉନଲୋଡ଼ କଲା ପରେ ବ୍ଲୁଟୁଥ୍ ମାଧ୍ୟମରେ କନେକ୍ସନ୍ କରିଦେଲା ପରେ ଆଉ ସେ ଏହାକୁ ଲକ୍ ଅନଲକ୍ କରିପାରିବେ। ଚାବିର କୌଣସି ଆବଶ୍ୟକତା ନାହିଁ। ପାସୱାର୍ଡ଼ରେ ବି ତ ଆପଣ ଲକ୍ ଅନଲକ୍ କରିପାରିବେ। ଆଉ ଅଟୋମେଟିକ୍ ଲକ୍ ହେଇଯିବ। ଯଦି କିଛି ସମୟ ଗାଡ଼ିକୁ ଏଇଭଳି ବାଁକୁ ହ୍ୟାଣ୍ଡେଲଟା ମୋଡ଼ିକି ଛାଡ଼ିଦେବେ, ତାହେଲେ ସେ ଅଟୋମେଟିକ୍ କିଛି ସମୟ ପରେ ଲକ୍ ହେଇଯିବ। ଆଉ ଗୋଟେ ଫିଚର ଅଛି ଯେ ଆପଣ ବ୍ଲୁଟୁଥ୍ ଯଦି ଅନ୍ ଥିବ, ତାହେଲେ ଗାଡ଼ିର 4 ଫୁଟ ଡିଷ୍ଟାନ୍ସ ଭିତରକୁ ଆସିଲେ ଇଏ ଅଟୋମେଟିକ୍ ଅନଲକ୍ ହେଇଯାଉଛି। ଗୋଟେ ଭଲ ଫିଚର ଅଛି, ସେଇଟା ମୋତେ ଲାଗିଲା। ଫିଚର ମାମଲାରେ କିନ୍ତୁ ପୁରା ଜବରଦସ୍ତ, କୌଣସି ଗାଡ଼ି ଏମିତି ଫିଚର ଦେଇପାରିନାହାନ୍ତି। ଆଉ ନେକ୍ସଟ ଦେଖିବା ଯେ ଭାଇମାନେ, ଯେତିକି ସବୁ ମୁଁ ଗାଡ଼ି ଦେଖିଲି, ଭାରତୀୟ ଲୋକ ସ୍କୁଟର କିଣୁଥାନ୍ତି କ'ଣ ପାଇଁ? ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ, ଫ୍ୟାମିଲି କାମରେ ଆସିବ। ବାଇକ୍ଟା ଫ୍ୟାମିଲି କାମରେ ଆସିପାରେନି। ଆଉ ସ୍କୁଟରଟା ଏଠି ଗୋଟେ ଗ୍ୟାସ୍ ଟାଙ୍କି ଆମେ ଥୋଇଦେବା, କିଛି ପରିବାପତ୍ର ଆଣିବା, ଡିକି ବି ଥିବା ଦରକାର, ବୁଟ୍ ସ୍ପେସ୍ ଯାହାକୁ କହୁଛନ୍ତି। ଆର ବୁଟ୍ ସ୍ପେସ୍ କିନ୍ତୁ ବହୁତ ବଡ଼ ଦେଇଛି। ଯେତିକି ମୁଁ ଗାଡ଼ି ଦେଖି ସାରିଲିଣି ବର୍ତ୍ତମାନ ସୁଦ୍ଧା, ବୁଟ୍ ସ୍ପେସ୍ ମାମଲାରେ ଏ ବହୁତ ବଡ଼। ଦେଖନ୍ତୁ, ବର୍ତ୍ତମାନ ଏ ବୁଟ୍ ଖୋଲିବା ପାଇଁ ମଧ୍ୟ ଡିସପ୍ଲେରୁ ହିଁ ଖୋଲୁଛି। ଏ ଦେଖନ୍ତୁ, ଏଇଠି ବୁଟ୍ ଚିହ୍ନ ଦେଇଛି, ଏଇଠି ମୁଁ ଟିପ ମାରିଦେଲି, ବୁଟ୍ ଖୋଲିଗଲା। ଦେଖନ୍ତୁ, ବୁଟ୍ ଖୋଲିଗଲା। ଇଏ ହେଉଛି 34 ଲିଟରର ବୁଟ୍। କେଡ଼େ ବଡ଼ ସ୍ପେସ୍ ଦେଇଛି ଦେଖନ୍ତୁ। ଗୋଟେ 25 କିଲିଆ ଚାଉଳ ବସ୍ତା ବି ବୋଧେ ଆ ଭିତରେ ପଶିକିରି ଜାଗା ହେଇଯିବ। ତେଣୁ ସ୍ପେସ୍ ବହୁତ ବଡ଼ଟେ ଦେଇଛି, ସ୍ପେସ୍ ଛୋଟ ନାହିଁ। ସ୍ପେସ୍ ମାମଲାରେ ଏ ଗାଡ଼ିଟା ବହୁତ ଜବରଦସ୍ତ। ତାପରେ ଏ ଦେଖନ୍ତୁ, ଗୋଟେ ଦେଇଛି ଝୁଲେଇବା ପାଇଁ। ଇଏ ବୋଧେ 5 କିଲୋ ଖଣ୍ଡେ ଝୁଲି ପାରିବ। ବିଲକୁଲ ଘଟିଆ କ୍ୱାଲିଟିର ପ୍ଲାଷ୍ଟିକ୍, ଭାଙ୍ଗିଯିବ ଭଳି ଅନୁଭୂତି ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବ୍ଲୁଟୁଥ୍ ସ୍ପିକର। ବ୍ଲୁଟୁଥ୍ କନେକ୍ଟ ହେଇଯିବ ଏବଂ ଗୀତ ବାଜିବ। 200-500 ଟଙ୍କିଆ ଗୋଟେ ସ୍ପିକର ଲାଗିଛି। ତାପରେ ଗୋଟେ ଭଲ ଲାଗିଲା କ'ଣ ନା ଆର ସ୍ପିଡ୍ ଆଉ ପିକଅପ୍। ଆକୁ ଏଇ ଗାଡ଼ି ଚଲେଇଲା ପରେ ସ୍ପୋର୍ଟସ୍ ମୋଡ଼ରେ ଯେତେବେଳେ ଆପଣ ଚଲେଇବେ, ଆପଣଙ୍କୁ ଏକ 150 ସିସି ପଲସର ଗାଡ଼ି ଚଲେଇଲା ଭଳିଆ ଅନୁଭବ ହେବ। ପିକଅପ୍ ମାମଲାରେ ଆଦୌ ହିଁ କମ୍ପ୍ରମାଇଜ୍ କରିନି ଓଲା, ବଢ଼ିଆ ପିକଅପ୍ ନେଉଛି। ତେଣୁ ଗାଡ଼ିଟା ଆପଣଙ୍କୁ ଅନୁଭୂତ ହେବନି ଯେ ଆପଣ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି, ଯାହାକି ଗୋଟେ ମାଇଣ୍ଡରେ ସମସ୍ତଙ୍କର ଅଛି ଯେ ଇଲେକ୍ଟ୍ରିକ୍ ଗାଡ଼ି ଅଣ୍ଡର ପାୱାର ଅଟେ। କିନ୍ତୁ ଏ ଗାଡ଼ି ଚଲେଇଲା ପରେ ଆପଣଙ୍କୁ ପଲସର ଗାଡ଼ି ଚଲେଇଲା ଭଳି ଅନୁଭୂତ ହେବ ଆଉ ଖୁବ୍ ଜୋରରେ ଦୌଡ଼ୁଛି। ଅବଶ୍ୟ ପଲସର ଅପେକ୍ଷା ଏଇଟା ହିଁ ଭଲ ଲାଗୁଛି। ତାପରେ ଆର ଡୁଆଲ ସକପଚର, ଏ ଯେଉଁ ସକପଚର ଦେଇଛି, ଆଗରେ ହଉ ପଛରେ ହଉ ଡବଲ ସକପଚର ଦେଇଛି। ଏ ସକପଚର କିନ୍ତୁ ବଢ଼ିଆ ଭାବରେ ସକ୍କୁ ଅବଜର୍ଭ କରୁଛି। ଆମେ ଯେଉଁ ଆମ୍ପେର ମ୍ୟାଗ୍ନସ୍ ଗାଡ଼ି ବିଷୟରେ କହୁଥିଲୁ, ସକ୍କୁ ଅବଜର୍ଭ କରୁନି, ବହୁତ ଝଟକା ଲାଗୁଛି। କିନ୍ତୁ ଇଏ ଗାଡ଼ିରେ କୌଣସି ଝଟକା ଲାଗୁନି। ଖାଲ ଢିପରେ ଯେତେ ଜୋର ଦୌଡ଼ିଲେ ବି ବିଲକୁଲ ସ୍ମୁଥଲି ଚାଲୁଛି ଆଉ ଖୁବ୍ ଭଲ ବି ଲାଗୁଛି ଖାଲ ଢିପରେ ଚଲେଇବା ପାଇଁ। ତେଣୁ ସକପଚରଟା ଭଲ ଦେଇଦେଇଛି। ତାପରେ ଭାଇମାନେ, ଆର ବ୍ରେକିଂ ସିଷ୍ଟମ୍, ଆପଣ ଗାଡ଼ି ଯେତେ ଜୋର ଦୌଡ଼ାନ୍ତୁ କିନ୍ତୁ ବ୍ରେକ୍ ମାରିଲେ ଏ ଗାଡ଼ି ଠିଆ ହେଉଛି। ବ୍ରେକ୍ ଉପରେ ଆପଣଙ୍କର ଭରସା ପାଇବ। ସେ ଯେଉଁ ଆମ୍ପେର ମ୍ୟାଗ୍ନସ୍ ଗାଡ଼ି ମୋର ଅଛି, ତାର କିନ୍ତୁ ବ୍ରେକ୍ ଏତେଟା ଭଲ ନୁହଁ, ବ୍ରେକ୍ ଉପରେ ତାର ଭରସା ପାଉନି। ଏ ଗାଡ଼ିକୁ କିନ୍ତୁ ଦୌଡ଼ିଲା ବେଳେ ବ୍ରେକ୍ ଉପରେ ପୁରା ଭରସା ରହୁଛି ଏବଂ ବ୍ରେକ୍ ଯେମିତି ଧରିବେ ସେ ଗାଡ଼ିଟା ସେମିତି ଠିଆ ହେଉଛି। ବ୍ରେକ୍ ଉପରେ କୌଣସି କମ୍ପ୍ରମାଇଜ୍ ଓଲା କରିନାହିଁ। ତେଣୁ ଗାଡ଼ି ଦୌଡ଼ିବା ଆଉ ବ୍ରେକିଂ ସିଷ୍ଟମଟା ଉପରେ ଓଲା କମ୍ପାନୀ ନିହାତି ଅଧିକା ଗୁରୁତ୍ୱ ଦେଇଦେଇଛି, ବାକିକୁ ସବୁ ଛାଡ଼ି ଦେଇଛି।
ଭାଇମାନେ, ଆପଣମାନେ ତ ବୋଧେ ହୁଏ କମ୍ପ୍ଲିଟ୍ ବୁଝିଗଲେ ଯେ ଓଲାର ମେରିଟ୍ ଆଉ ଡିମେରିଟ୍ ବିଷୟରେ। ଆହୁରି ବହୁତ କିଛି କହିବାର ଅଛି ମେରିଟ୍ ଡିମେରିଟ୍ ବିଷୟରେ। ମୁଁ ସେଇଟା କନଫର୍ମ ଏପର୍ଯ୍ୟନ୍ତ ସୁଦ୍ଧା ହେଇନି। ଆର ଯେଉଁ ବ୍ୟାଟେରୀ ଆଉ ଡିସପ୍ଲେ ପ୍ରାଇସ୍ କ'ଣ ବହୁତ ଅଧିକା ପଡ଼ୁଛି, ସେଗୁଡ଼ା ଆମେ ପୁଣି ଥରେ ଜାଣିବା ଏବଂ ଜାଣିଲା ପରେ ଜାଣିବା ଯେ ଓଲା ଗାଡ଼ିଟା କିଣିଲେ ଆମେ ପ୍ରଫିଟ୍ ରହିବା ନା ଲସ୍ କରିବା। ବର୍ତ୍ତମାନ ସୁଦ୍ଧା ତ ମୁଁ ଯେତିକି ଦେଖିଲିଣି ଯେ ଯେଉଁ ଦୁର୍ଦ୍ଦଶା ମୁଁ ସବୁ ଭୋଗି ସାରିଲିଣି, ଓଲା ଗାଡ଼ି କିଣିକିରି ମୁଁ ତ ପସ୍ତଉଛି, ଫାଇନାଲ୍ କଥା ଭାଇ। କାହିଁକିନା ଗାଡ଼ି କିଣି ସାରିଲା ପରେ ବର୍ତ୍ତମାନ ସୁଦ୍ଧା ମାସେ ହେଲା ମୁଁ ଚଲେଇ ପାରୁନି। ଘରେ 15 ଦିନ ପଡ଼ିଲା, 15-18 ଦିନ ଭଳିଆ ଯାଇକିରି ମେଡ଼ିକାଲରେ ପଡ଼ିଲା, ଓଲା ମେଡ଼ିକାଲରେ। ତେଣୁ ଗାଡ଼ି କିଣିବା ମୋ ପାଇଁ ତ ଏତେଟା ଲାଭଦାୟକ ହେଲାନି, ଏତେଟା ବେନିଫିଟ୍ ମୁଁ ପାଇଲିନି। ହେଲେ ଆପଣମାନେ ସେଇଟା ଚିନ୍ତା କରିବେ ଯେ ଆପଣ ଗାଡ଼ି କିଣିବା ଉଚିତ ହେବ କି ଅନୁଚିତ। ରହିଲି, ନମସ୍କାର।